ଆଜ୍ଞା, ଆଜି କହିପାରିବେ ଏଇ ଶୋଭାଯାତ୍ରାଟା କାଇଁଥିର୍ ଲାଗି ହଉଛେ କଣ୍ଟାମାଳରେ?
ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋମାତା ହେଉଛି ସମସ୍ତଙ୍କର ପ୍ରିୟ। ବର୍ତ୍ତମାନ ଭାରତ ଦେଶରେ ଗୋମାତା ସଂଖ୍ୟା କମିବାରେ ଲାଗିଛି। ଗୋମାତା ଏକ ଏଭଳି ଜିନିଷ ଯାହାର କ୍ଷୀର, ଘିଅ, ଦହି, ମୂତ୍ର, ମଳ ସବୁକିଛି ମାନବ ସମାଜ ପାଇଁ ମଙ୍ଗଳଦାୟକ ଅଟେ, ଯାହାଦ୍ୱାରା ଗୋଖର୍ସି ଦ୍ୱାରା ଆପଣଙ୍କର ଜୈବିକ କୃଷି ହେଇପାରିବ, କ୍ଷୀର ଖାଇଲେ ପ୍ରୋଟିନ୍ ହେଇପାରିବ, ଘିଅ ଖାଇଲେ ବିଭିନ୍ନ ରୋଗ ଉପଶମ ହୋଇପାରିବ, ଗୋମୂତ୍ର ଦ୍ୱାରା ଅନେକ ରୋଗ ଏଭଳିକି ଏସନଫୋଲିଆ ଭଳିଆ ରୋଗ ମଧ୍ୟ ଛାଡ଼ି ଯାଉଛି। ତେଣୁ ଏ ଗୋମାତାର ସୁରକ୍ଷା ପାଇଁ, ସେବା ପାଇଁ, ସମ୍ମାନ ପାଇଁ ଜନସଚେତନା ଅଭିଯାନ ଚାଲିଛି ଏବଂ ଆସନ୍ତା ଏପ୍ରିଲ 27 ତାରିଖରେ ଗୋ ସମ୍ମାନ ଦିବସ ପାଳନ କରାଯିବ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ତହସିଲ କାର୍ଯ୍ୟାଳୟରେ ଦିନ 10ଟାରେ ପହଞ୍ଚି।
ଏଇଟା କେଉଁ ତହସିଲରେ ପହଞ୍ଚିବାକୁ ଆପଣଙ୍କର ଆହ୍ୱାନ?
ଏଇଟା ସାରା ଭାରତର 5000 ତହସିଲ ଗୋଟେ ଦିନ ଏକା ଦିଆଯିବ। ସେଇ 27 ତାରିଖରେ କଣ୍ଟାମାଲ ତହସିଲ ମଧ୍ୟ ଦିଆଯିବ।
ଆଚ୍ଛା, ଆଜି ଏଇଟା କଣ୍ଟାମାଳରେ ଆପଣଙ୍କର ଶୋଭାଯାତ୍ରା ଚାଲିଛି।
ଶୋଭାଯାତ୍ରା ବାଉଁଶୁଣୀରୁ ଘଣ୍ଟାପଡ଼ା।
ଆଚ୍ଛା।